ଆମ ସହିତ ସୌମ୍ୟ ପଟ୍ଟନାୟକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁ ବର୍ତ୍ତମାନ ଦେଖିବେ ଯେଉଁ ଗାରିମା ନଷ୍ଟ ହେଲା ଗୃହରେ, ଆପଣ ଜଣେ ବରିଷ୍ଠ ସଦସ୍ୟ, ଆପଣ ବି ଜଣେ ସମ୍ପାଦକ, କ'ଣ କହିବେ ଏଇ ଯେଉଁ ବିଜେପିର ଆଭିମୁଖ୍ୟକୁ ନେଇକି ଆଉ ବର୍ତ୍ତମାନ କ'ଣ ରଣନୀତି?
ବିଧାନସଭାଟା ସମସ୍ତଙ୍କର, ଆମେ ସମସ୍ତେ ଗମ୍ଭୀରତାର ସହିତ ଚିନ୍ତା କରିବା କଥା ଯେ ଦୀର୍ଘ ଦିନ ଧରି ଗୃହକୁ ଅଚଳ କରିବାରେ କାହାର ଲାଭ ହେଉନାହିଁ। ସେ ସମ୍ପର୍କରେ ଆମେ ଯଦି ସମସ୍ତେ ମିଶି ଗୋଟିଏ ସହମତି ପ୍ରକାଶ କରିପାରିବା ନାହିଁ ଆଉ ନିଜ ଜିଦିରେ ଅଟଳ ରହିବା, ତାହେଲେ ମୁଁ ଭାବୁଛି ଏହା ଠିକ୍ ନୁହେଁ।
ଆପଣ କହିବେ କି ଆପଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି ସମସ୍ତେ ସଚିବାଳୟ, କ'ଣ ଆକ୍ଚୁଆଲି ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଦାବି ରଖିବେ ସୌମ୍ୟବାବୁ ସହିତ ଅନ୍ୟମାନେ?
ମୁଁ ଏ ବିବାଦ ବିଷୟରେ ପଶିବାକୁ ଚାହୁଁନାହିଁ। ବିଧାନସଭା ଗୋଟେ ପବିତ୍ର ଗୃହ, ପବିତ୍ର ଗୃହର ମର୍ଯ୍ୟାଦା ରକ୍ଷା କରିବାର ଦାୟିତ୍ୱ ସମସ୍ତଙ୍କର। ତେଣୁ ଆମେ ସମସ୍ତେ ନିଜେ ନିଜକୁ ନିଜେ ପଚାରିବା ଦରକାର ଯେ ଗୃହ କିପରି ଚାଲିବ।
ବିଜେପି ସଦସ୍ୟ କହୁଛନ୍ତି ଆମର କ୍ଷମା ମାଗିବାର ପ୍ରଶ୍ନ ଉଠୁନି, ଆମେ କିଛି ଭୁଲ କରିନୁ।
ଆତ୍ମହତ୍ୟା କରିବାକୁ ଉଦ୍ୟମ କରିବାଟା ଗୋଟେ ଭୁଲ ନୁହେଁ ଯଦି ଆଉ କେଉଁଟା ଗୋଟେ ଭୁଲ, ମୁଁ ସେ ବିଷୟରେ ମତ ମନ୍ତବ୍ୟ ଦେବାକୁ ଚାହୁଁନାହିଁ।